ଦର୍ଶକ ବନ୍ଧୁ, ଏଭଳି କିଛି ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ଦିଲ୍ଲୀରୁ। ଫାଟିଲା ରାହୁଲ ଗାନ୍ଧୀଙ୍କ ନାକ, ବାହାରିଲା ରକ୍ତ। ଘୋଷାଡ଼ି ଘୋଷାଡ଼ି ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ବରିଷ୍ଠ ନେତାମାନେ ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଠିକ୍ ସନ୍ଧ୍ୟାବେଳେ ଦିଲ୍ଲୀ ପୁଲିସର ଏକ ଟିମ୍ ଆସିଥିଲା ଏବଂ କଂଗ୍ରେସର ବଡ଼ ବଡ଼ ଲିଡରମାନଙ୍କୁ ଉଠାଇ ନେଇଥିଲା। ଏମିତିକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ନାକ ଫାଟି ରକ୍ତ ବୋହୁଥିବାର ଫଟୋ ମଧ୍ୟ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି। ତେବେ କ'ଣ ଥିଲା ପୁରା ଚିତ୍ର, କାହାଣୀ କ'ଣ ଥିଲା, ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ବଡ଼ ଖବର ସାମ୍ନାକୁ ଆସୁଛି ଦିଲ୍ଲୀରୁ। ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 7 ଲୋକ କଲ୍ୟାଣ ମାର୍ଗ ବାସଭବନ ବାହାରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ବଳପୂର୍ବକ ଉଠାଇ ନେଇଛି ପୋଲିସ। ଉଭୟ ନେତା ଅନ୍ୟ ସଦସ୍ୟମାନଙ୍କ ସହ ଆଜି ଅପରାହ୍ନ ସମୟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ବାହାରେ ବିକ୍ଷୋଭ କରୁଥିଲେ। ତେବେ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ଅନ୍ୟ ବରିଷ୍ଠ ନେତାମାନେ ରାତି ତମାମ ବସି ରହିବାକୁ ଯୋଜନା କରିଥିଲେ। ହେଲେ ସନ୍ଧ୍ୟା ସମୟରେ ସେମାନଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ସେଠାରୁ ଉଠାଇ ନେଇଥିବାର ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ରାହୁଲ ଗାନ୍ଧୀଙ୍କୁ ଉଠାଇବା ବେଳେ ସେ ତଳେ ଶୋଇପଡ଼ିଥିଲେ। ସେହି ଅବସ୍ଥାରେ ତାଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଛି। ରାହୁଲଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିଥିବାରୁ ଏହାକୁ ନେଇ ବେଶ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ପୋଲିସର ଟଣାଉଟରା ମଧ୍ୟରେ ବିରୋଧୀ ଦଳ ନେତା ରାହୁଲଙ୍କ ନାକ ଓ ମୁହଁରେ ଆଘାତ ଲାଗିଥିବା କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ କକ୍ରୋଚ ଜନତା ପାର୍ଟିର ସମର୍ଥକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀର 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା। କଂଗ୍ରେସର ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଥିଲେ ଆଉ ଏବେ ସେମାନଙ୍କୁ ପୋଲିସ ଉଠାଇ ନେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।